ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆଣା, ସମସ୍ତେ ମିଳିବ ମାଗଣା ଘର, ଯାହା ସହିତ ମୋଦି ସରକାର ସିଧାସଳଖ ଆଜି ଘୋଷଣା କରିଛନ୍ତି। ଯାହାଦ୍ୱାରା 2 ନମ୍ବର ଅପଡେଟ୍ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଜିଓର ଦୁଇଟି ନୂଆ ପ୍ଲାନ୍ ଆସିଛି, ଯାହା ନୂଆ ରିଚାର୍ଜ ଦୁଇଟା ବହୁତ କମ୍ ରେଟ୍ରେ ରିଚାର୍ଜ କରିବାକୁ ପଡ଼ିବ। ଯାହାଦ୍ୱାରା ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି। ଦେଖନ୍ତୁ, 3 ନମ୍ବରରେ ଯଦି ଆପଣ ତୀର୍ଥଯାତ୍ରୀ ଯାଉଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ସରକାରଙ୍କ ତରଫରୁ, କାରଣ ତୀର୍ଥଯାତ୍ରୀକୁ ମାଗଣାରେ ତୀର୍ଥଯାତ୍ରୀ କରାଇବେ। ଓଡ଼ିଶା ସରକାର ବର୍ତ୍ତମାନ ଚାଲୁ କରିଛନ୍ତି ନୂଆ ଯୋଜନା, ଯାହାଦ୍ୱାରା 4 ନମ୍ବରରେ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହା 2000 ଟଙ୍କିଆ ନେଇକରି ନିର୍ମଳା ମନ୍ତ୍ରୀ, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ବା ଅଛି, ତାହେଲେ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖେ, କାରଣ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି 2000 ଟଙ୍କିଆ ନୋଟ୍ରେ। ଯାହାଦ୍ୱାରା ଯଦି ଆପଣ ସୁନା ରୂପାର ସଉକ ଅଛନ୍ତି, ଆପଣ ଘରେ ବାହାଘର ପ୍ରପୋଜାଲ ଚାଲିଛି, ତାହେଲେ ଭିଡ଼ିଓ ଫୁଲ୍ ଦେଖନ୍ତୁ, କାରଣ ସୁନା ରୂପା ରେଟ୍ ଆଜି ବହୁତ କମ୍ ହୋଇଛି, ଯାହାଦ୍ୱାରା କାଲି ତୁଳନାରେ ଆଜି ବହୁତ କମ୍ ହୋଇଛି। ଯାହାଦ୍ୱାରା ଯଦି ସୁନା କିଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, 5 ନମ୍ବରରେ ବହୁତ ବଡ଼ ଖୁସି ଖବର ଆସିଲା, ଯାହାଦ୍ୱାରା ବ୍ୟାଙ୍କ ଖାତାକୁ ନେଇକରି କିଛି ଅପଡେଟ୍ ମଧ୍ୟ ଆସିଛି। 6 ନମ୍ବରରେ ଆପଣଙ୍କର ଆଧାର କାର୍ଡ କି ବ୍ୟାଙ୍କ ଖାତାରେ କିଛି ଅଛି, ତାହେଲେ ଆପଣ ନିଶ୍ଚୟ ଦେଖନ୍ତୁ, ସରକାରଙ୍କ ପକ୍ଷରୁ କିଛି ନୂଆ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ପାଇଁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆମେ ସବୁବେଳେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶା କିଷାନ ଭାଇଙ୍କର ଉନ୍ନତି ପାଇଁ, ସେଥିପାଇଁ ଆପଣଙ୍କୁ ସରକାରଙ୍କ ନୂଆ ନୂଆ ଅପଡେଟ୍ ଆପଣଙ୍କୁ ସର୍ବେ ପ୍ରଥମେ ଆମ ଚ୍ୟାନେଲ ଦେଉଛି। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଆଜି ହିଁ ସୁନା କିଣି ନିଅନ୍ତୁ, କାରଣ ଲଗାତାର ଟିକିଏ ସୁନା କମ ଦର ଅଛି, ଯାହାଦ୍ୱାରା ଭୁବନେଶ୍ୱରରେ 10 ଗ୍ରାମକୁ କେତେ ଟଙ୍କା ସୁନା ଅଛି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଗତ 2 ଦିନ 3 ଦିନ ଧରି ଯାହା ଲଗାତାର ସୁନା ରେଟ୍ ବଢ଼ିବା ପରେ ଆଜି ସୁନା ରେଟ୍ କମିଛି, ଯାହା ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାକୁ ବର୍ତ୍ତମାନ 10 ଗ୍ରାମକୁ 40,710 ଟଙ୍କା ରହିଥିବା ବେଳେ ଗତକାଲି 40,820 ଟଙ୍କା ଥିଲା। କିନ୍ତୁ ଦେଖିବାକୁ ଗଲେ କାଲିଠାରୁ ଆଜି 110 ଟଙ୍କା କମ୍ ଅଛି, କାରଣ ବର୍ତ୍ତମାନ ବାହାଘର ସିଜନ ବା ମ୍ୟାରେଜ ପ୍ରପୋଜାଲ ଚାଲିଥିବା ବେଳେ ସୁନା ରେଟ୍ ଅଧିକ ବଢ଼ିବା ସହିତ କରୋନା ଭାଇରସ ପ୍ରଭାବରୁ ସୁନା ରେଟ୍ରେ ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯଦି 24 କ୍ୟାରେଟ ଗୋଲ୍ଡ ଦେଖିବେ, ଭୁବନେଶ୍ୱରରେ ରେଟ୍ ବର୍ତ୍ତମାନ 10 ଗ୍ରାମକୁ 24 କ୍ୟାରେଟ ଗୋଲ୍ଡ ସୁନା 44,410 ଟଙ୍କା ରହିଛି, ଯାହା ଗତକାଲି 44,550 ଟଙ୍କା ଦେଖିଏ ଥିଲା, ଯାହାଦ୍ୱାରା ବର୍ତ୍ତମାନ 24 କ୍ୟାରେଟ ଗୋଲ୍ଡରେ 140 ଟଙ୍କା ଘଟିଛି, କାରଣ ବର୍ତ୍ତମାନ ସୁନା ରୂପା ରେଟ୍ ଅଧିକରୁ ଅଧିକ ରେଟ୍ ହେବା ସହିତ ବହୁତ ରେଟ୍ ହେଇଯାଇଛି, ଯାହା ଦୀର୍ଘ ଦିନ ପରେ ବର୍ତ୍ତମାନ ଆଜି ଟିକେ ସୁନା ରେଟ୍ କମ ଅଛି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଦେଶର ନାଗରିକ ବା ସୁରକ୍ଷା ବାହିନୀ ରହିବାକୁ ଚାହୁଁଛନ୍ତି, ତାହେଲେ ଏପ୍ରିଲ 22 ପୂର୍ବରୁ ଆପଣଙ୍କୁ ସିଧାସଳଖ ସୈନ୍ୟବାହିନୀ ନିଯୁକ୍ତି ରାଲି ବାହାରିବ, ଯାହାଦ୍ୱାରା ଆପଣ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ବିଗ୍ ଅପଡେଟ୍ ଆସିଛି, ଯାହା ଓଡ଼ିଶା ଲାଇଭ୍ ବ୍ୟୁରୋ ପକ୍ଷରୁ, ଯାହା ଏପ୍ରିଲ 22 ତାରିଖରୁ ଆପଣ ରାଉରକେଲାର ଅନୁଷ୍ଠାନ ହୋଇବାକୁ ଯାଉଥିବା ସୈନ୍ୟବାହିନୀ ନିଯୁକ୍ତି ରାଲିରେ ଏଥିରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 22ରୁ 6 ଯାଏଁ ସିଧାସଳଖ ପଞ୍ଜୀକରଣ କରିପାରିବେ। ଫେବୃଆରୀ 22 ତାରିଖରୁ ମଧ୍ୟ ଆପଣ ଷ୍ଟାର୍ଟ ହେଇଗଲାଣି, ଆପଣ ଆଜିଠାରୁ ମଧ୍ୟ ବି କରିପାରିବେ ଏପ୍ରିଲ 6 ପର୍ଯ୍ୟନ୍ତ, ଯାହାଦ୍ୱାରା କେବଳ ପଞ୍ଜୀକୃତ ପ୍ରାର୍ଥୀମାନେ ହିଁ ରାଲିରେ ସାମିଲ ହୋଇପାରିବେ। ଯଦି ଆପଣ ଆବେଦନ କରିଥିବେ ହିଁ ଆପଣଙ୍କୁ ରାଲିରେ ସାମିଲ ହେବାକୁ ସୂଚନା ମିଳିବ। ଯାହାଦ୍ୱାରା ଯଦି ଆପଣ ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିଦିଅନ୍ତୁ। କୋଉଠି ହେବ ଦେଖନ୍ତୁ, ରାଉରକେଲାର ଉଦିତ ନଗର ପଡ଼ିଆରେ ସୈନ୍ୟବାହିନୀ ନିଯୁକ୍ତି ରାଲି ଅନୁଷ୍ଠିତ ହେବାକୁ ଯାଉଛି। ଏହି ରାଲିରେ ଓଡ଼ିଶାର 11ଟି ଜିଲ୍ଲା ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ପଦବୀ ସଂଖ୍ୟା କ'ଣ କ'ଣ ରହିଛି। ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କୁ ସିଧାସଳଖ 18ରୁ 23 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ 45% ଏଗ୍ରିଗେଟ୍ ମାର୍କ ରଖି ଦଶମ ପାସ୍ କରିବା ଦରକାର। ସେହିପରି ପ୍ରତି ବିଷୟରେ ଅତି କମରେ 33% ମାର୍କ ରଖିଥିଲେ ଏଇ ଆପଣଙ୍କୁ ସିଧାସଳଖ ଜବ୍ଟି ମିଳିପାରିବ। କମ୍ ସେ କମ୍ ଆପଣଙ୍କୁ 45% ଏଗ୍ରିଗେଟ୍ ମାର୍କ ରଖିଥିବେ ଦଶମ କ୍ଲାସରେ ଓ ସବୁ ମାର୍କ ପେପରରେ ଆପଣ 33% ମାର୍କ ରଖିଥିଲେ ହିଁ ମିଳିବ। ଦେଖନ୍ତୁ, ସୋଲଜର ଟେକ୍ନିକାଲ ପାଇଁ ସିଧାସଳଖ କହିବାକୁ ଗଲେ 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର 55% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର, ଯାହା ଯୁକ୍ତ 2 ବା ବିଜ୍ଞାନରେ ପାସ୍ କରିଥିବା ଦରକାର। ଯଦି ଆପଣ ଏଠି ଜବ୍ କରିବାକୁ ଚାହୁଁଛନ୍ତି ସୋଲଜର ଟେକ୍ନିକାଲରେ, ଆପଣଙ୍କୁ +2 ବା ସେକେଣ୍ଡ ଇୟର ସାଇନ୍ସରେ ଆପଣଙ୍କୁ 55% ମାର୍କ ରଖିଥିବେ, ଯେମିତି ଆପଣଙ୍କ ସବୁ ଯେଉଁ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ଇଂରାଜୀରେ ଆପଣଙ୍କୁ 40% ମାର୍କ ରଖିଥିଲେ ଏଇ ଜବ୍ଟି ମିଳିପାରିବେ। ଦେଖନ୍ତୁ, କହିବାକୁ ଗଲେ ଦ୍ୱିତୀୟ ଭାବେ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଚୟନ କମିଟି କିପରି ଭାବେ କରାଯିବ, ଯାହାଦ୍ୱାରା ଆପଣଙ୍କର ଫିଜିକାଲ ଟେଷ୍ଟ ହେବ, ତାପରେ ମେଡିକାଲ ଟେଷ୍ଟ ହେବ, ତାପରେ ରିଟର୍ନିଂ ଟେଷ୍ଟ ହେବ। ଏଇ ତିନୋଟିରେ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ଯଦି ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସୈନ୍ୟବାହିନୀ ନିଯୁକ୍ତି ୱେବସାଇଟକୁ www.joinindiaarmynic.in ଯାଇକି ଆପଣ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ଏହି ସମ୍ପର୍କରେ ଆପଣଙ୍କୁ ଅଧିକରୁ ଅଧିକ ସୂଚନା ମିଳିବ। ମୁଁ ତ ଚାହୁଁଛି ଓଡ଼ିଶାର ସମସ୍ତ ଯେଉଁ ଯେଉଁ ଜିଲ୍ଲାରେ ଅପଡେଟ୍ ବାହାରିଛି, ସବୁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଚାହୁଁଛନ୍ତି ଆର୍ମିରେ ରହିବା ପାଇଁ, ସେମାନେ ତ ଆବେଦନ କରିକିରି ସିଧାସଳଖ ଜବ୍ଟି ପାଇପାରିବେ, କାରଣ ବହୁତ ଭ୍ୟାକେନ୍ସି ବାହାରିଛି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଦେଶ ସେବାର କିଛି ମୌକା ମିଳିପାରିବ। ଦେଖନ୍ତୁ, ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି, କାରଣ ଦୁଇଟି ନୂଆ ଶସ୍ତା ପ୍ଲାନ୍ ଘୋଷଣା କଲା ଜିଓ, ଯାହା ବର୍ତ୍ତମାନ ଦେଖିପାରିବେ କ'ଣ ଦୁଇଟି ପ୍ଲାନ୍ ଅଛି। କାରଣ ବର୍ତ୍ତମାନ ଦେଖିବାକୁ ପଡୁଥିବେ, ଇଣ୍ଡିଆର ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ, ଭୋଡାଫୋନ୍ ଆଇଡିଆ, BSNL ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲେ, କାରଣ କିଏ ପ୍ରିପେଡ୍ ପ୍ଲାନ୍ ବଢ଼ାଉଥିବା ବେଳେ କିଏ ପ୍ରିପେଡ୍ ପ୍ଲାନ୍ କମାଉଛି, ଯାହାଦ୍ୱାରା କୌଣସି କମ୍ପାନୀ ମଧ୍ୟ ତ ନୂଆ ନୂଆ ପ୍ଲାନ୍ ଯାହା ବର୍ତ୍ତମାନ ଆଣୁଛନ୍ତି। ଏପରି କିଛି ଜିଓ ଦୁଇଟି ନୂଆ ପ୍ଲାନ୍ ଆଣିଛି। ପ୍ରଥମ ପ୍ଲାନ୍ ବିଷୟରେ ଆପଣଙ୍କୁ ମୁଁ କହିଦେଉଛି, କାରଣ ଦୁଇଟି ନୂଆ ପ୍ଲାନ୍ ଯେଉଁ ୟୁଜର୍ସ ପାଇଁ ଫାଇଦା ରଖିଛି ଜିଓ, ଯାହାଦ୍ୱାରା ଗୋଟିଏ 49 ଟଙ୍କାରେ ଯେଉଁ ବର୍ତ୍ତମାନ ପ୍ଲାନ୍ଟି ଅଛି, ଯାହା 49 ଟଙ୍କା ପ୍ଲାନ୍ ୟୁଜର ମାନଙ୍କ ପାଇଁ ସିଧାସଳଖ ଭାବେ କହିବାକୁ ଗଲେ ବର୍ତ୍ତମାନ ବହୁତ କିଛି ବେନିଫିଟ୍ ମିଳିବାକୁ ଥିଲେ 75 ଟଙ୍କିଆ ପ୍ଲାନ୍ ମଧ୍ୟ କରିଦେଇଛି, ଯାହାଦ୍ୱାରା 49 ଟଙ୍କିଆ ପ୍ଲାନ୍ରେ 14 ଦିନର ବାଧ୍ୟତା ମିଳିବା ସହିତ ଆପଣଙ୍କୁ ଜିଓକୁ ଜିଓ ଅନଲିମିଟେଡ୍ କଲିଂ କରିପାରିବେ। ଯଦି ଅନାଦର ସିମ୍କୁ ଯଦି କଲ୍ କରୁଛନ୍ତି ଆଇଡିଆ, BSNL କି ଭୋଡାଫୋନ୍, ତାହେଲେ ଆପଣଙ୍କୁ 250 ମିନିଟ୍ ମିଳୁଥିଲା ଆଉ ଆପଣଙ୍କୁ 25 SMS ମିଳୁଥିଲା। କାରଣ ଆପଣ ଜାଣିପାରୁଥିବେ, ଏହା ସହିତ ଜିଓ କାରୀ ମାନେ 2 ଜିବିରୁ 4G ପର୍ଯ୍ୟନ୍ତ ଡାଟା ମିଳିପାରୁଥିଲା, ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ 49 ଟଙ୍କା ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ ଭାବେ ଯଦି 69 ଟଙ୍କିଆ ପ୍ଲାନ୍ ଦେଖାଯାଏ, 69 ଟଙ୍କିଆ ପ୍ଲାନ୍ରେ କମ୍ପାନୀ ସିଧାସଳଖ ଜିଓ ଟୁ ଜିଓ ଅନଲିମିଟେଡ୍ କଲିଂ ସହିତ 250 ମିନିଟ୍ ପର୍ଯ୍ୟନ୍ତ ଅନାଦର ସିମ୍ ପାଇଁ ମଧ୍ୟ ଦେଉଛି, ତା ସହିତ 25 SMS ଦେଉଛି। କିନ୍ତୁ 49 ଟଙ୍କିଆ ପ୍ଲାନ୍ ଅପେକ୍ଷା ବର୍ତ୍ତମାନ ଦେଖିବାକୁ ଗଲେ 69 ଟଙ୍କିଆ ପ୍ଲାନ୍ ବହୁତ ଭଲ, କାରଣ ଇଣ୍ଟରନେଟ୍ ବ୍ୟବହାର ପାଇଁ ଏଠି ଆପଣଙ୍କୁ 7 ଜିବି ପର୍ଯ୍ୟନ୍ତ ମିଳିପାରୁଛି, ଯାହାଦ୍ୱାରା ୟୁଜର୍ସ ମାନଙ୍କୁ 0.5 ଜିବିରୁ 4G data ସ୍ପିଡରେ ବର୍ତ୍ତମାନ ଚାଲିବ। ତାହା ଦେଖିବାକୁ ଗଲେ 2020 ଟଙ୍କିଆ ଯେଉଁ ରିଚାର୍ଜ ପ୍ଲାନ୍ ଥିଲା ଆପଣଙ୍କୁ, ତାହା 2021 ଟଙ୍କା ପର୍ଯ୍ୟନ୍ତ ଯାହା ବଢ଼ାଇ ଦେଇଛି, ଯାହାଦ୍ୱାରା କମ୍ପାନୀ ଦେଖିବାକୁ ଗଲେ ଦିନକୁ ଦିନ ଏୟାରଟେଲ, ଜିଓ, ଭୋଡାଫୋନ୍ ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳୁଥିଲେ, BSNL ବହୁତ ଶସ୍ତା ଅଫର ଛାଡ଼ିଛି। ଯଦି ଆପଣ ଯଦି ସିମ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ BSNL ବ୍ୟବହାର କରନ୍ତୁ, କାରଣ BSNL ବହୁତ କମ୍ ଦାମରେ ବହୁତ କିଛି ଅଫର ମିଳିପାରୁଛି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ ମାଗଣା ଘର, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଓଡ଼ିଶା ସରକାର ଧରି କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତ ଭାରତବାସୀଙ୍କ ପାଇଁ ମାଗଣା ଘର ଦେବେ ବୋଲି କହିଥିଲେ, ଯେଉଁ ୱାଦା କରିଥିଲେ ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ, ମୋଦି ସରକାର ତାହା ପୂରଣ କରିବା ସହିତ ବର୍ତ୍ତମାନ ଓଡ଼ିଶା ସରକାର ବି ତାହା ବି ପୂରଣ କରିବାକୁ ଲାଗୁଛନ୍ତି। କାରଣ ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନା ମିଳିବାକୁ ଯାଉଛି, ଯାହାଦ୍ୱାରା ବହୁତ ଲୋକଙ୍କୁ ମିଳିସାରିଲାଣି। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ 100% ବିଜୁ ପକ୍କା ଘର ଯୋଜନାରେ ଗୋଟେ ମାଗଣା ଘର ମିଳିପାରିବ, ଯାହାଦ୍ୱାରା ସରକାର ବିଗ୍ ଅପଡେଟ୍ ଦେଇଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଘର ଅଛି ନା ନାହିଁ। କାରଣ ଜାଣିପାରୁଥିବେ, ଜଣେ ବଞ୍ଚିବାକୁ ହେଲେ ପ୍ରଥମେ ନିଜର ଘର ରହିବା ଦରକାର, କାରଣ ଘର ନଥିଲେ ଆପଣ ରହିପାରିବେନି। ସେଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନା ଦେବେ ବୋଲି କହିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ନ ମିଳିଥିଲେ 100% ମିଳିବ। ଯାହାଦ୍ୱାରା ଆପଣଙ୍କ କ'ଣ ଡକୁମେଣ୍ଟ ରହିବ? ଆପଣଙ୍କ ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କର ଆଧାର card, ration card, voter card, ଆପଣଙ୍କର ତିନୋଟି ଜିନିଷ ରହିବା ସହିତ ବ୍ୟାଙ୍କ ଖାତା ଯଦି ଅଛି, ତାହେଲେ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ମିଳିପାରିବ ନାହିଁ। ଯଦି ଆପଣ ରାସନ କାର୍ଡ଼ ଅଛି, ଆପଣଙ୍କ ପ୍ରକୃତରେ ଚାଳ ଘର ଯଦି ଅଛି, ତାହେଲେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ଗୋଟେ ମାଗଣା ଘର ମିଳିପାରିବ। ଯଦି ଆପଣ ବାହାରକୁ ତୀର୍ଥ କରିବାକୁ ଯାଉଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି ରେଳ ବିଭାଗ ତରଫରୁ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଆପଣ ଯଦି ତୀର୍ଥଯାତ୍ରୀ ଯାଉଛନ୍ତି, ସିଧାସଳଖ ଭାବେ ବ୍ରହ୍ମପୁର ଠାରୁ ଆରମ୍ଭ ହୋଇଛି ସେ ଟ୍ରେନର, ଯାହା ତୀର୍ଥଯାତ୍ରୀ ଆରମ୍ଭ କଲେ 970 ଜଣ ବରିଷ୍ଠ ନାଗରିକ। କାରଣ ଜାଣିପାରୁଥିବେ, ବ୍ରହ୍ମପୁର ରେଳ ଷ୍ଟେସନରୁ ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ ବାହାରିଛି ଦିନ 12ଟାରେ। ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାର 970 ବରିଷ୍ଠ ନାଗରିକକୁ ନେଇ ତୀର୍ଥଯାତ୍ରୀ ଟ୍ରେନ ଯାହା ରାମେଶ୍ୱରମ ମଦୁରାଇ ତିରୁପତି ଯାତ୍ରା ଆରମ୍ଭ କରିଛି। ଏହାକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାରଣ ଆପଣ ଜାଣିପାରୁଥିବେ, ଏହି ଟ୍ରେନରେ ଗଞ୍ଜାମର 483 ଜଣ, ଗଜପତିର 59 ଜଣ, କନ୍ଧମାଳର 53 ଜଣ, କୋରାପୁଟର 113 ଜଣ, ମାଲକାନଗିରିର 52 ଜଣ, ନବରଙ୍ଗପୁରର 83 ଜଣ, ରାୟଗଡ଼ାର 9 ଜଣ, ବୌଦ୍ଧ ଜିଲ୍ଲାର 30 ଜଣ ବରିଷ୍ଠ ନାଗରିକ ଅଛନ୍ତି। ଯାହାଦ୍ୱାରା ଏହି ଟ୍ରେନଟି 970 ବରିଷ୍ଠ ନାଗରିକ ବ୍ୟତୀତ 30 ଏକ୍ସ ଅଫିସରଙ୍କୁ ନେଇ ବର୍ତ୍ତମାନ ଯାଉଛି। ମାର୍ଚ୍ଚ 5 ତାରିଖରେ ତୀର୍ଥଯାତ୍ରୀ ପୁଣି ବ୍ରହ୍ମପୁରକୁ ଫେରିବ। 2016 ମସିହା ଠାରୁ ରାଜ୍ୟ ସରକାର ମିଶାଇ 13 ଥର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ ଆୟୋଜନ କରୁଛନ୍ତି। ଯଦି ଆପଣ ତୀର୍ଥଯାତ୍ରାରେ ଯିବାକୁ ଚାହୁଁଛନ୍ତି, ତାହେଲେ।
ମଧ୍ୟ ଯୋଉ ସରକାରଙ୍କ ତରଫରୁ ଏପରି କିଛି ଅପଡେଟ୍ ଆସୁଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ ବା ସବୁବେଳେ ଭିଡ଼ିଓ ଦେଖନ୍ତୁ, କୋଉ ଦିନ କୋଉ ଦିନ ତୀର୍ଥଯାତ୍ରୀ ପାଇଁ ଟ୍ରେନ ବାହାରିବ, ଆମେ ଆପଣଙ୍କୁ ଅପଡେଟ୍ ଦେଇପାରିବୁ। ଏହା ଥିଲା ଆଜିର କିଛି ଖୁସି ଖବର, କାରଣ ମାଗଣା ଘର ସହିତ ଜିଓର ନୂଆ ଅଫର ଆସିବା ସହିତ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛି, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ କି ନ କରନ୍ତୁ, ଆପଣ ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, କାରଣ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ସମସ୍ତଙ୍କୁ ମାଗଣା ଘର ମିଳିବ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଆପଣଙ୍କ କେତେ ଭଲ ପାଇବା ଅଛି ଓଡ଼ିଶାବାସୀଙ୍କୁ ଦେଖାନ୍ତୁ, କାରଣ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ଜାଣିପାରିବେ ସିଧାସଳଖ ବିଜୁ ପକ୍କା ଘର ଯୋଜନାଠୁ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ଚାଷୀ ଭାଇକୁ ଭିଡ଼ିଓରେ ଜାଣିପାରିବେ।